ତ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଡିଜେ ବାଜିବା ଉପରେ ଲାଗିଛି କଟକଣା। କଟକ ଦୁର୍ଗାପୂଜା ଭସାଣିରେ ଡିଜେ ସମ୍ପୂର୍ଣ୍ଣ ମନା କହିଲେ ପୁଲିସ କମିଶନର। କଟକ ମହାନଗର ନିଗମ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ସିପି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଭସାଣିରେ 6ଟି ବକ୍ସ ବଜାଇବାକୁ ଅନୁମତି ଦିଆଯାଇଛି। ଡିଜେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ମିଳିଛି। ଅସଲି ପୁଲିସ ହାତରେ ନକଲି ପୁଲିସ। ଫେସବୁକରେ ନିଜକୁ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ନିବେଦନ କରିବା ମହଙ୍ଗା ପଡ଼ିଛି। ଖଣ୍ଡଗିରି ପୁଲିସ ଏଭଳି ଜଣେ ନକଲି ପୁଲିସ ଅଫିସରଙ୍କୁ ଗିରଫ କରିଛି। ତାର ନାଁ ସୁଭାଷ ଚନ୍ଦ୍ର କହଁର, ଘର ଭଦ୍ରକ। ସେ ନିଜକୁ ଇନ୍ସପେକ୍ଟର ମନୋଜ କୁମାର ମିଶ୍ରର ପରିଚୟ ଦେଉଥିଲା। ଇନ୍ସପେକ୍ଟର ଭାବରେ ପରିଚୟ ଦେଇ ଜଣେ ଯୁବତୀଙ୍କୁ ବିବାହ ମଧ୍ୟ କରିଥିଲେ। ସୁଭଦ୍ରା ଯୋଜନାରେ କେମିତି କରିବେ ପଞ୍ଜୀକରଣ, ଏନେଇ ବିଏମ୍ସି ପକ୍ଷରୁ ଆଜି ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ଅଫିସର, ଆଶା କର୍ମୀ, ସିଏଚ୍ସି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି। ଶତାଧିକ ସଦସ୍ୟଙ୍କୁ ବିଏମ୍ସିର ଅତିରିକ୍ତ କମିଶନର, ଡେପୁଟି କମିଶନର ପ୍ରଶିକ୍ଷଣ ଦେଇଛନ୍ତି। କିପରି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ଫିଲ୍ଅପ୍ ପରେ କେମିତି ଅନଲାଇନରେ ଅପଲୋଡ୍ କରିବେ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟର ସମସ୍ତ ଜିଲ୍ଲାରେ ପଞ୍ଜୀକରଣ କରୁଛନ୍ତି ହଜାର ହଜାର ମହିଳା। କିନ୍ତୁ ସରକାରଙ୍କ ଏହି ଯୋଜନାରୁ କିନ୍ନର ବା ଟ୍ରାନ୍ସ ଓମେନ୍ ବାଦ ପଡ଼ିଥିବା କହିଛନ୍ତି ଭୁବନେଶ୍ୱରର କିନ୍ନର। ନିଜକୁ ମହିଳା ଭାବେ ପରିଚୟ ଦେଉଥିବା କିନ୍ନରକୁ ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ଉଠିଛି। ରାଜ୍ୟ ସରକାର ଏ ଦିଗରେ ବିଚାର କରନ୍ତୁ ବୋଲି କହିଛନ୍ତି କିନ୍ନର ସମାଜ। ବିଇଓଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀତମ ପାତ୍ରଙ୍କ ଘରୁ ପୁଳା ପୁଳା 500 ଏବଂ 200 ଟଙ୍କିଆ ନୋଟ୍ ଜବତ କରାଯାଇଛି। 6.5 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଏଥିସହିତ ଶ୍ରୀତମଙ୍କ ବ୍ୟାଙ୍କ ଆକାଉଣ୍ଟରେ 35,61,000 ଟଙ୍କା ଜମାରାଶି ଥିବା ଜଣାପଡ଼ିଛି। ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍। ରାୟଗଡ଼ା ବ୍ଲକ କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଫରେଷ୍ଟ କଲୋନୀ ସ୍ଥିତ ବାସଭବନରେ ରାତି ତମାମ ଚଢ଼ାଉ କରିଛି ଭିଜିଲାନ୍ସର ବିଭାଗ। ତାଙ୍କ ଘରୁ ମିଳିଛି ନଗଦ 14 ଲକ୍ଷ ଟଙ୍କା ସହିତ 25 ଭରିର ସୁନା। ଏଥିସହିତ ପତ୍ନୀଙ୍କ ନାଁରେ 4ଟି ପ୍ଲଟ୍, 2 ମହଲା କୋଠା ରହିଥିବା ସୂଚନା। ଏହି ଚଢ଼ାଉ ଭୋର 3ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହି ଚଢ଼ାଉ ସମୟରେ ତାଙ୍କ ବାସଭବନରୁ ନଗଦ 14,80,000 ଟଙ୍କା ଏବଂ 25 ଭରି ସୁନା ମଧ୍ୟ ମିଳିଛି। ରାଜଧାନୀରୁ ଜବତ ହେଲା ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ଦେହାବଶେଷ। ଗୁଇନ୍ଦା ସୂତ୍ରରୁ ଖବର ପାଇ ରାଜସ୍ୱ ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ବଜ୍ରକାପ୍ତା କାତି, ଗୋଧି ଚମଡ଼ା, କୋରାଲ, ମୃଗ କସ୍ତୁରୀ ଠାବ ହୋଇଛି। ଏହା ସହିତ ବିରଳ ପ୍ରଜାତିର ଶାମୁକା, କଉଡ଼ି ମଧ୍ୟ ଜବତ କରାଯାଇଛି। ଏକ ଦୋକାନରେ ଚଢ଼ାଉ କରି ଏସବୁ ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ଦେହାବଶେଷ ଠାବ କରାଯାଇଛି। ଆନନ୍ଦ ବଜାର ଜଗିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆଜିଠୁ ସେମାନେ ଆନନ୍ଦ ବଜାରର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସାଦା ପୋଷାକରେ 20 ଜଣ ମୁତୟନ ହୋଇଛନ୍ତି। ଏମାନେ ଆନନ୍ଦ ବଜାରର ଶୃଙ୍ଖଳା କଥା ବୁଝିବେ। 20 ଜଣ ଦୁଇଟି ସିଫ୍ଟରେ କାମ କରିବେ। ସକାଳ 6ଟାରୁ 10 ଜଣ, ଦିନ 2ଟାରୁ ଆଉ 10 ଜଣ ସିଫ୍ଟ କରିବେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ପୁଣି ବୁଡ଼ିଲା ମାଲକାନଗିରିର କାଲିମେଳା କନ୍ୟାଶ୍ରମର ପୋଲ। ଗତ 2 ଦିନ ଧରି କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ହେବା ଯୋଗୁଁ କନ୍ୟାଶ୍ରମ ପୋଲ ଉପରେ ଆଜି ସକାଳୁ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ କାଲିମେଳାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗତ 24 ଘଣ୍ଟା ଭିତରେ କନ୍ୟାଶ୍ରମ ପୋଲ ଦୁଇଥର ବୁଡ଼ିଯିବା ଯୋଗୁଁ ଗମନାଗମନ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ପୁଲିସକୁ ବଡ଼ ସଫଳତା। 470 ଲିଟର ଦେଶୀ ମଦ ଜବତ କରାଯିବା ସହ ଜଣେ ଅଭିଯୁକ୍ତ ଗିରଫ। ପାଟ୍ରୋଲିଂ ସମୟରେ ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଛକରେ ଚଢ଼ାଉ ସମୟରେ ବିପୁଳ ପରିମାଣରେ ମଦ ଜବତ କରାଯାଇଛି। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ କେନ୍ଦ୍ରାପଡ଼ା ଏକମାଳିଆ ପଞ୍ଚାୟତ ନଳପାହି ଗାଁର ବିଦୁଲ ପରିଡ଼ା। ଘର କାମ ପାଇଁ ଲୁହା ରଡ୍ ଆଣୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ସେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ପାରାଦୀପ ଭୀମଭୋଇ କଲୋନୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ପାରାଦୀପ ମଧୁବନ ଜଗନ୍ନାଥ କଲୋନୀ ବାସିନ୍ଦା ସୁକେଶ ମଣ୍ଡଳ ବୋଲି ଜଣାପଡ଼ିଛି। ରାକ୍ଷୀ ପୂର୍ଣ୍ଣିମା ଠାରୁ ଯୁବକ ଜଣକ ନିଖୋଜ ଥିବା ବେଳେ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ।
ନିଖୋଜ ହେବାର କିଛି ଦିନ ପୂର୍ବରୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହ ସୁକେଶଙ୍କର ପାଟିତୁଣ୍ଡ ଘଟିଥିଲା। ପୁଅର ନିଖୋଜ ହେବା ନେଇ ବାପା ସୁନୀଲ ମଣ୍ଡଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସୁକେଶଙ୍କ ସନ୍ଧାନ ପାଇବାରେ ପୁଲିସ ବିଫଳ ହୋଇଥିଲା। ଝଗଡ଼ା କରିଥିବା ଯୁବକମାନେ ହିଁ ପୁଅକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କାନ୍ଥ ପଡ଼ି 2 ବର୍ଷର ଶିଶୁ ମୃତ। ଭଞ୍ଜନଗର ବାଇବଲି ପଞ୍ଚାୟତର ତୋଟା ସାହିରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବର୍ଷା ଯୋଗୁଁ କାନ୍ଥ ପଡ଼ି ବସନ୍ତ ପ୍ରଧାନଙ୍କ ପୁଅ ଋଷି ପ୍ରଧାନଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଦୁର୍ଘଟଣାରେ ବସନ୍ତ ପ୍ରଧାନ ଏବଂ ତାଙ୍କ ପତ୍ନୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଗୁଣ୍ଡୁରିବାଡ଼ି ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ 20 ଦିନ ହେଲା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅରକ୍ଷିତ ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ମଙ୍ଗୁଳୁ ପ୍ରଧାନଙ୍କର 11 ତାରିଖରେ ମୃତ୍ୟୁ ଘଟିଥିଲା। ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଭଞ୍ଜନଗର ଥାନା ଭେଜିପସ୍କ ସ୍ଥିତ ଶକ୍ତି ମେଡିକାଲ ଷ୍ଟୋରରୁ ଚୋରି ଅଭିଯୋଗ ହୋଇଛି। ନିଶୁଣି ଲଗାଇ ଟିଣ କାଟି ଦୋକାନରେ ପଶିବା ସହିତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଏହାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୋକାନୀ ସୁଧୀର ପ୍ରଧାନ ଏନେଇ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉଦ୍ଧାର ହେଲା 15 ଫୁଟ ଲମ୍ବା ଅଜଗର। ଜଙ୍ଗଲରେ ଛାଡ଼ିଲା ପରେ ବନ ବିଭାଗ। କଙ୍କଡ଼ାହାଡ଼ ବ୍ଲକ ଶଶାପସି ଗ୍ରାମର ଜୟରାମ କବିଙ୍କ ଘରୁ ଅଜଗର ସାପକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ସାପଟିକୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଚାଷ ଜମିରୁ ଉଦ୍ଧାର ହେଲା ଅଜଗର। କଳାହାଣ୍ଡି କୋକସରା ବରାଡଙ୍ଗା ପଞ୍ଚାୟତ କର୍ଲାପଡ଼ାଠାରେ ଏକ ଚାଷ ଜମିରୁ 6 ଫୁଟର ଅଜଗର ଉଦ୍ଧାର କରାଯାଇଛି। ମାଛ ଖାଇବାକୁ ଆସି ବିଲରେ ଲଗାଯାଇଥିବା ଜାଲରେ ଫସି ରହିଥିଲା ଅଜଗର। ଜଙ୍ଗଲ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିବା ସହ ଜଙ୍ଗଲରେ ଛାଡ଼ିଛନ୍ତି। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଘାଗରା ମୁଣ୍ଡା ଗାଁରେ ଅଜଣା ଜନ୍ତୁ ଆତଙ୍କ। ରାତି ସମୟରେ ଏହି ଅଜଣା ଜନ୍ତୁ ରାସ୍ତା ଉପରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଅଜଣା ଜନ୍ତୁକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଖେଳିଯାଇଛି। ବନ ବିଭାଗ ତୁରନ୍ତ ଏହି ଜନ୍ତୁକୁ ଚିହ୍ନଟ କରିବା ସହ ଧରି ଅନ୍ୟତ୍ର ଛାଡ଼ିବାକୁ ଦାବି ଉଠିଛି। ଉପାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଘର ନଥିବାରୁ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ମୁନିଗୁଡ଼ା ନିୟମଗିରି ପାହାଡ଼ରେ ଥିବା ଖମ୍ବେସି ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି ଗୃହ ନଥିବା ବେଳେ ଚାଳ ଘରର ବାରଣ୍ଡାରେ ବସି ପିଲାମାନେ ପାଠ ପଢୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସରକାରଙ୍କ ଦ୍ୱାରା ଡଙ୍ଗରିଆ ଭଳି ଆଦିମ ଜନଜାତିଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଛି ପିଏମ୍ ଜନମନ ଯୋଜନା। ରାୟଗଡ଼ା ଜିଲ୍ଲାରେ 3ଟି ବ୍ଲକର ଆଦିମ ଜନଜାତିଙ୍କ ପାଇଁ ଥିବା 20ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଯୋଜନା ହୋଇଥିଲା। ମୁନିଗୁଡ଼ା ପାଇଁ ଏଥିରେ ଯୋଜନା ନାହିଁ। ଏନେଇ ଶୀଘ୍ର ପଦକ୍ଷେପ ନିଆଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ ବୋଲି ମୁନିଗୁଡ଼ା ସିଡିପିଓ କହିଛନ୍ତି। ସମସ୍ୟା ଘେରରେ ସାଲେପୁର ହାଟ। ପାଣି କାଦୁଅରେ ଜରିପାଲ ତଳେ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ। ଦୀର୍ଘ ବର୍ଷର ଏହି ସାପ୍ତାହିକ ହାଟର ଅବ୍ୟବସ୍ଥାକୁ ନେଇ ଉଭୟ ଜନସାଧାରଣ ଏବଂ ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ହାଟକୁ ଆଖପାଖ ଅଞ୍ଚଳର ଶହ ଶହ ପରିବା ଚାଷୀ ପନିପରିବା ବିକ୍ରି କରିବା ପାଇଁ ଆଣନ୍ତି। ତେବେ ହାଟରେ ପକ୍କା ପିଣ୍ଡି ନଥିବାରୁ ବ୍ୟବସାୟୀମାନେ କାଦୁଅ ପଚପଚ ପରିବେଶରେ ବସି ପନିପରିବା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେବେ ହାଟ ଭିତରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ବର୍ଷା ହେଲେ ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ପୂର୍ବରୁ ବ୍ୟବସାୟୀଙ୍କ ପାଇଁ ତିଆରି ହୋଇଥିବା ଘରର ଛାତ ମଧ୍ୟ ଫାଟି ଆଁ କଲାଣି। ବ୍ୟବସାୟୀମାନେ ମଧ୍ୟ ହାଟକୁ ଆସି ବ୍ୟବସାୟ କରିବାକୁ ମୁହଁ ବୁଲାଇଲେଣି। ଏଭଳି ସ୍ଥିତିରେ ଏହି ସାପ୍ତାହିକ ହାଟକୁ ନବୀକରଣ କରିବାକୁ ଖାଉଟି ଓ ବ୍ୟବସାୟୀ ମହଲରେ ଦାବି ଜୋର ଧରିଛି। ଆଳୁ ପରେ ଏବେ ପିଆଜ ଦର ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି ଖାଉଟିମାନେ। 15 ଦିନ ହେଲାଣି ପିଆଜ ଦର କିଲୋ ପିଛା 50 ଟଙ୍କା ରହିଛି। ହାଟକୁ ଗଲେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନଥିବା ଖାଉଟିମାନେ କହିଛନ୍ତି। ପିଆଜ, ରସୁଣ ସମେତ ବିଭିନ୍ନ ପନିପରିବାର ଦର ବୃଦ୍ଧି ମଧ୍ୟ ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଅନ୍ୟ ସ୍ଥାନରେ ଭଳି ନିଆଳି ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଦରଦାମ ଉପରେ ସରକାରଙ୍କ ନିୟନ୍ତ୍ରଣ ରହୁନଥିବା ବେଳେ ଲାଭବାନ ହେଉଛନ୍ତି ଅସାଧୁ ବ୍ୟବସାୟୀ। ତୁରନ୍ତ ପ୍ରଶାସନ ଏହା ଉପରେ ନିୟନ୍ତ୍ରଣ ଆଣିବା ସହ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଖାଉଟି ମହଲରେ ଦାବି ଉଠିଛି। ବାରିପଦା ପୌରପାଳିକା ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ପୂରଣ ହେଲା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି। ବାରିପଦା ପୌର ପରିଷଦ ଅନ୍ତର୍ଗତ ସୁକଯୋଡ଼ା ନାଳରେ ଲୋକାର୍ପିତ ହେଲା ନୂତନ ସେତୁ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ ଏହି ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଧାୟକ ପ୍ରଣବ ସୋରେନ ମଧ୍ୟ ଭିସି ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ।